अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ଫ୍ରେଣ୍ଡସିପ୍ କାହାକୁ କୁହାଯାଏ ସେଇଟା ମୁଁ ରେଖାଙ୍କ ପାଖରୁ ଶିଖିଲି।
କୁଆଡ଼େ ଗଲା ବର୍ଷା? ଏତେ ସମୟ ହେଲାଣି ଆସୁନି କ'ଣ ପାଇଁ? କେହି ବି ତାକୁ କୋଉଠି ଦେଖିନାହାନ୍ତି ବୋଲି କହୁଛନ୍ତି। ମୁଁ ନିଜେ ଯାଇ ଥରେ ଦେଖି ଆସେ। ବର୍ଷା, ବର୍ଷା, ବର୍ଷା।
ଆଣ୍ଡ ହଁ, ଆଜିକାଲି ଏ ଦୁନିଆରେ ଭଲ ଲୋକଙ୍କର ଅଭାବ ବହୁତ ଅଛି, କିନ୍ତୁ ରେଖା ହେଉଛନ୍ତି ଗୋଟେ ଭଲ ମଣିଷର ଉଦାହରଣ। ଆଉ ଆଜି ସେଇ ଭଲ ମଣିଷଟି ତାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସେ ନୂଆ ଆରମ୍ଭ ପୂର୍ବରୁ ମୁଁ ତାଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି। Congratulation Rekha, all the best.
Thank you.
Welcome.
ମୁଁ ତ ଯାହା ଦେଖୁଛି ଏଠି ତମର ବହୁତ ଫ୍ୟାନ୍ସ ମାନେ ଅଛନ୍ତି।
ଏକରେ ତ ମୋତେ ଏଠିକି ଆସିବାର ଜମା ବି ଇଚ୍ଛା ନଥିଲା, ତା ଉପରେ ଏଠି ଜଣକ ପରେ ଜଣେ ରେଖାର ଏମିତି ଚର୍ଚ୍ଚା କରିବାର ଦେଖିକି ଓହୋ, ମୋତେ ତ ବିରକ୍ତ ଲାଗିଲାଣି। ହେ ପ୍ରଭୁ, ଏମାନଙ୍କର ଏ ନାଟକ କେତେବେଳେ ବନ୍ଦ ହବ କେଜାଣି।
ଭାଇ, ତୁ ବି ଜାନା ଆଉ ରେଖାଙ୍କ ବିଷୟରେ କିଛି ଗୋଟେ କହ ଯା।
ଏବେ ଆଉ କେହି କିଛି କହିବା ପାଇଁ ଚାହୁଁଛନ୍ତି କି?
ହଁ, ଏବେ ମୋ ଭାଗ୍ୟ ଭାଇ ରେଖାଙ୍କ ବିଷୟରେ କିଛି କହିବେ।
ଆଜି ହେଉଛି ରେଖାଙ୍କ ଜୀବନର ଗୋଟେ ବହୁତ ବଡ଼ ଦିନ। ସେ ଆଉ ଜଣଙ୍କ ସହ ଗୋଟେ ନୂଆ ସଂସାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ହେଲେ ଏସବୁ ଭିତରେ ବି ରେଖା ତମ ପାଇଁ ବହୁତ ସ୍ପେଶାଲ, ଏତେ ସ୍ପେଶାଲ ଯେ ହୁଏତ ତମ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି। ତମ ପ୍ରତ୍ୟେକଟି କାମରେ ମୋତେ ଏତେ ପ୍ରେରଣା ମିଳେ ଯେ ବେଳେବେଳେ ଜୀବନଟାକୁ କେମିତି ବଞ୍ଚିବା ଉଚିତ ସେଇଟା ବି ମୁଁ ଶିଖିଯାଏ। ତମେ ନୂଆ ଜୀବନଟା ଆରମ୍ଭ କରିବାକୁ ଯାଉଛ ସତ, କିନ୍ତୁ ମୋ ହୃଦୟରେ ତମ ପାଇଁ ଥିବା ଜାଗାଟି ଆଉ କେହି ବି ନେଇପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।